ପିଲାମାନେ, ଆଜି ଆମେ 2021 ବାର୍ଷିକ ପରୀକ୍ଷାକୁ ଦୃଷ୍ଟିରେ ରଖି ଓଷ୍ଟା ଟେଷ୍ଟ ପେପରରୁ ଭୌତିକ ବିଜ୍ଞାନର ଏକ ପ୍ରାକ୍ଟିସ୍ ସେଟ୍କୁ ଡିସ୍କସନ୍ କରିବା। ତେଣୁ ପିଲାମାନେ, ଭିଡ଼ିଓଟି ଧ୍ୟାନର ସହ ଦେଖ, ପ୍ରତିଟି କ୍ୱେଶ୍ଚନ୍ର ଆନ୍ସର୍ ନିଜେ ଦେବାକୁ ଚେଷ୍ଟା କର। ଯେଉଁ ପ୍ରଶ୍ନଗୁଡ଼ିକର ଉତ୍ତର ନୂଆ ଲାଗୁଛି, ସେଗୁଡ଼ିକ ନିଜ ଖାତାରେ ଟିପି ରଖ। ତେବେ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଲାଇକ୍ ଓ ସେୟାର କରିଦିଅ ଓ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତେବେ ଚାଲନ୍ତୁ ପିଲାମାନେ, କ'ଣ ସବୁ କ୍ୱେଶ୍ଚନ୍ ଅଛି ଡିସ୍କସନ୍ କରିବା। ଦେଖ ପିଲାମାନେ, ଆଜି ଆମେ ସେଟ୍ 3Cକୁ ଆଲୋଚନା କରିବା। ତ 1 ନମ୍ବର ଅଛି, ଗୋଟିଏ ବାକ୍ୟରେ ଉତ୍ତର ଲେଖ। କ ନମ୍ବର କ୍ୱେଶ୍ଚିନ୍ ଅଛି, ବିସ୍ଥାପନ ପ୍ରତିକ୍ରିୟା ଦର୍ଶାଉଥିବା ଗୋଟିଏ ସମତୁଲ ସମୀକରଣ ଲେଖ। ତ ପ୍ରଥମେ ଜାଣିବା ଏଇ ବିସ୍ଥାପନ ପ୍ରତିକ୍ରିୟା କ'ଣ। ତ ବିସ୍ଥାପନ ପ୍ରତିକ୍ରିୟା ହେଉଛି ଗୋଟିଏ ମୌଳିକ ଅନ୍ୟ ଏକ ଯୌଗିକର ମୌଳିକକୁ ଯଦି ଅପସାରଣ କରୁଥିବ ଯେଉଁ ରାସାୟନିକ ପ୍ରତିକ୍ରିୟାରେ, ତାହା ହେଉଛି ବିସ୍ଥାପନ ପ୍ରତିକ୍ରିୟା। ତ ଦେଖ, ତାର ଗୋଟିଏ ସମୀକରଣ କ'ଣ ଅଛି ନା, ଯଦି ଆମେ ଗୋଟିଏ ଲୁହା କଣ୍ଟା ବା Fe କାହା ସହିତ ଆମେ କ'ଣ କରିବା ନା କପର ସଲଫେଟ୍ ଦ୍ରବଣରେ ରାସାୟନିକ ପ୍ରତିକ୍ରିୟା କରାଇବା, କପର ସଲଫେଟ୍ ଅର୍ଥାତ୍ Fe plus CuSO4, ସେ କ'ଣ ତିଆରି ହେବ ନା ସେ ତିଆରି ହେବ FeSO4 ferrous sulphate ହେଇଯିବ ଏବଂ କପର। ତ ଏଇଭଳିଆ ତିଆରି ହେବ। ତ ତାହେଲେ Fe plus CuSO4, ତାହା ତିଆରି ହେବ FeSO4 plus Cu। ଏଠି କ'ଣ ହେଉଛି ନା ଗୋଟେ ଯୌଗିକ, ଗୋଟେ ମୌଳିକ ଅନ୍ୟ ଏକ ଯୌଗିକର, ଅର୍ଥାତ୍ ଏଇ ଯୌଗିକର ମୌଳିକକୁ ଅପସାରଣ କରୁଛି, FeSO4 ହେଇଯାଉଛି। ତ ଏହି ପ୍ରକାର ପ୍ରତିକ୍ରିୟା ହେଉଛି ବିସ୍ଥାପନ ପ୍ରତିକ୍ରିୟା। ଏହା ହେଉଛି ଗୋଟିଏ ବିସ୍ଥାପନ ପ୍ରତିକ୍ରିୟାର ସମତୁଲ ସମୀକରଣ। ସମୀକରଣଟି ହେଉଛି Fe plus CuSO4 FeSO4 plus Cu। ଖ ନମ୍ବର ଦେଖ, ଖ ନମ୍ବର ଅଛି Na1+ ର ଇଲେକ୍ଟ୍ରନ୍ ସଂରଚନା ଲେଖ। ତ Na ହେଉଛି ସୋଡ଼ିୟମ। ସୋଡ଼ିୟମର ପରମାଣୁ କ୍ରମାଙ୍କ ଯଦି ଦେଖିବା, ତାହା ହେଉଛି 11। ତ ୟାର ଇଲେକ୍ଟ୍ରନ୍ ସଂରଚନା ହେଉଛି 2 8 1। ତ ପ୍ରଥମ କକ୍ଷରେ 2 ରହିବ, ଦ୍ୱିତୀୟ କକ୍ଷରେ 8 8ଟି ଇଲେକ୍ଟ୍ରନ୍ ରହିବ ଏବଂ ଲାଷ୍ଟ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ ରହିବ। ଏଇଟା କାହାର ନା କେବଳ ସୋଡ଼ିୟମର। କିନ୍ତୁ Na1+ରେ କ'ଣ ହେଇଛି ନା ଗୋଟିଏ ଇଲେକ୍ଟ୍ରନ୍ ସେ ଦାନ କରିସାରିଛି, ଅର୍ଥାତ୍ ଏଇ ଇଲେକ୍ଟ୍ରନ୍ ଆଉ ନାହିଁ। ତ ତାର ଇଲେକ୍ଟ୍ରନ୍ ସଂରଚନା ଏବେ ହେଇଯିବ 2 8। ତ Na1+ର ଇଲେକ୍ଟ୍ରନ୍ ସଂରଚନା ହେଉଛି 2 8। ତାପରେ ଦେଖ ଗ ନମ୍ବର, ଗୋଟିଏ ଉତ୍ତଳ ଲେନ୍ସର ପାୱାର 2D ହେଲେ ଫୋକସ୍ ଦୂରତା କେତେ ସେମି? ଗୋଟିଏ ଉତ୍ତଳ ଲେନ୍ସର କ'ଣ ଅଛି ନା ପାୱାର ଅଛି, ପି ଦିଆହେଇଛି 2D। ତ ମାଗିଛି କ'ଣ, ଏହାର ଫୋକସ୍ ଦୂରତା କେତେ? ତ ପାୱାର ଫୋକସ୍ ମଧ୍ୟରେ ସମ୍ପର୍କ ହେଉଛି P equal to 1 by F। ତ ପି କେମିତି ବାହାରେ ନା ଇଏ ହେଉଛି 1 ବାଇ ଏଫ୍, ଅର୍ଥାତ୍ ପି ହେଲା କେତେ ନା 2। ତ 2 equal to 1 by F। ତ 2 equal to 1 by F। ତ ଏବେ ମାଗିଛି ଫୋକସ୍ ଦୂରତା କେତେ, ଏଫ୍ କେତେ। ତାହେଲେ ଏଫ୍ ଇକ୍ୱାଲ୍ ଟୁ କେତେ ହେଇଯିବ ନା ଏଫ୍ ଇକ୍ୱାଲ୍ ଟୁ ହେଇଯିବ ଆମର 2 F equal to 1, F equal to 1 by 2। F ହେଇଯିବ ଆମର 1 ବାଇ 2, ଅର୍ଥାତ୍ କେତେ ସେମି ହେଇଯିବ ନା 0.50, ଅର୍ଥାତ୍ 50 ସେମି ହେଇଯିବ। ତ 1 ମିଟର ଅଧା ହାଫ୍ ମିଟର ହେଉଛି, ଅର୍ଥାତ୍ ଇଏ ହେଇଯିବ ଆନ୍ସର୍ 50 ସେମି। ତାପରେ ଦେଖ ଘ ନମ୍ବର, ବକ୍ରତା କେନ୍ଦ୍ର କାହାକୁ କୁହାଯାଏ? କାହାକୁ ଆମେ ବକ୍ରତା କେନ୍ଦ୍ର କହିବା ନା ଗୋଟିଏ ବର୍ତ୍ତୁଳାକାର ଦର୍ପଣର ଯେଉଁ ଗୋଲକର ଅଂଶ ହୋଇଥାଏ, ଗୋଟିଏ ବର୍ତ୍ତୁଳାକାର ଦର୍ପଣ ଅଛି, ସେ ଯେଉଁ ଗୋଲକର ଅଂଶ ହୋଇଥିବ, ମନେକର ଇଏ ଗୋଟିଏ ବର୍ତ୍ତୁଳାକାର ଦର୍ପଣ, ଇଏ ହେଉଛି ଅବତଳ ଦର୍ପଣ। ତ ଇଏ ହେଉଛି ଏଇ ଗୋଲକର ଗୋଟେ ଅଂଶ ଏଇଟା ନା ଗୋଟିଏ ବର୍ତ୍ତୁଳାକାର ଦର୍ପଣ ଯେଉଁ ଗୋଲକର ଅଂଶ ହୋଇଥାଏ, ସେଇ ଗୋଲକର କେନ୍ଦ୍ରବିନ୍ଦୁକୁ, ଏଇ ଗୋଲକର ଯେଉଁଟା କେନ୍ଦ୍ରବିନ୍ଦୁ ରହିବ ପୁରା ମଝି, ତ ସେଇ ଗୋଲକର କେନ୍ଦ୍ରବିନ୍ଦୁକୁ ଦର୍ପଣର ବକ୍ରତା କେନ୍ଦ୍ର କୁହାଯାଏ। ଦର୍ପଣ ଆମର ଏଇଠୁ ଏତିକି, ଇଏ ଗୋଟେ ତାର ଅଂଶ, ମାନେ ଏଇ ବୃତ୍ତର ଅଂଶ। ତ ଏଇ ବୃତ୍ତର କେନ୍ଦ୍ରବିନ୍ଦୁ ହେଉଛି ଆମର ଏଇ ଦର୍ପଣର ବକ୍ରତା କେନ୍ଦ୍ର ଅଟେ। ତ ଏହାକୁ ସି ନାମରେ ନାମିତ କରାଯାଇଥାଏ। ତାହେଲେ ୟାର ଡେଫିନେସନ୍ କ'ଣ ହେବ? ବକ୍ରତା କେନ୍ଦ୍ର କାହାକୁ କୁହାଯାଏ ନା ବର୍ତ୍ତୁଳାକାର ଦର୍ପଣ ଯେଉଁ ଗୋଲକର ଅଂଶ ହୋଇଥାଏ, ସେଇ ଗୋଲକର କେନ୍ଦ୍ରକୁ ବର୍ତ୍ତୁଳାକାର ଦର୍ପଣର ବକ୍ରତା କେନ୍ଦ୍ର କୁହାଯାଏ। 1 ନମ୍ବର କ'ଣ ଅଛି ଦେଖ, 1.5 କିଲୋ ୱାଟ୍ ପାୱାରର ଟିଭି ପାଇଁ 220 ଭୋଲ୍ଟ ବିଭବାନ୍ତର ସହ ସଂଯୁକ୍ତ ହେଲେ 2A, 3A, 5A।
10A ମଧ୍ୟରେ କେଉଁ ରେଟିଂ ଫ୍ୟୁଜ୍ ଆବଶ୍ୟକ? ତ ପାୱାର କେତେ ଅଛି? 1.5 କିଲୋ ୱାଟ୍, ଅର୍ଥାତ୍ 1 kilo watt equal to 1000 watt ଏବଂ 1.5 kilo watt equal to ଆମର କେତେ ହେଇଯିବ? 1500 ୱାଟ୍। ତ ଏତିକି ପାୱାର ଅଛି। ତ ଏତିକି ପାୱାରର ଗୋଟେ ଟିଭି ପାଇଁ 220 ଭୋଲ୍ଟ ବିଭବାନ୍ତର ସହ ଆମେ 2A, 3A, 5A, 10A ମଧ୍ୟରେ କେଉଁ ରେଟିଂ ଫ୍ୟୁଜ୍ ଆବଶ୍ୟକ? ତ କ'ଣ କରିବା ନା ପ୍ରଥମେ ଜାଣିବା ଯେ 1.5 କିଲୋ ୱାଟ୍ର ପାୱାର ଠାରୁ ଆମର ଫ୍ୟୁଜ୍ର ରେଟିଂ ବା ତା'ର ବିଦ୍ୟୁତ ସ୍ରୋତ ଅଧିକ ହେଇଥିବା ଦରକାର। ଯେମିତିକି 220 ସହିତ ଯଦି ଆମେ କ'ଣ କରିବା, 2କୁ ଗୁଣନ କରିବା, ତ ଇଏ ହେଇଯିବ 440। ତ ଇଏ 1500ରୁ କମିଯାଉଛି, ତେଣୁକରି ଇଏ ହେଇପାରିବ ନାହିଁ। ତ 220 ସହିତ 3 ଗୁଣନ କଲେ ବି ହେଇପାରିବ ନାହିଁ, 5 ଗୁଣନ କଲେ ବି ହେଇପାରିବ ନାହିଁ। ଯଦି ଆମେ 220 ସହିତ 10 ଗୁଣନ କରିବା, ଇଏ 1500ରୁ ଅଧିକ ହେଉଛି। ତ ସେଇଥିପାଇଁ ତ ଏଇଠି ଆମର କ'ଣ ହେଉଛି ନା 10A ରେଟିଂର ଫ୍ୟୁଜ୍ ଦରକାର ପଡ଼ିବ। ତ 5A, 3A, 2A ରେଟିଂର ଫ୍ୟୁଜ୍ ଆବଶ୍ୟକ ହେବ ନାହିଁ, କାରଣ ଏତିକି ପାୱାରର ଯଦି ବିଦ୍ୟୁତ ପ୍ରବାହିତ ହେବ, ତାହେଲେ ସେଇ ଫ୍ୟୁଜ୍ ତରଳିଯିବ, ଯଦି 2A, 3A, 5A ଯେକୌଣସି ଆମେ ରେଟିଂର ଫ୍ୟୁଜ୍ ଦେବା। କିନ୍ତୁ 10Aର ଫ୍ୟୁଜ୍ ହିଁ ଏଠାରେ ଆବଶ୍ୟକ ହେବ। ଏବେ ଦେଖ, 2 ନମ୍ବର ଅଛି, ଗୋଟିଏ ଶବ୍ଦରେ ଉତ୍ତର ଦିଅ। ତ କ୍ୱେଶ୍ଚନ୍ ଅଛି 2 ନମ୍ବର କରେ, କ୍ଲୋରୋ ଆଲକାଲି ପ୍ରଣାଳୀର ସମୀକରଣରେ କେତୋଟି ଭୌତିକ ଅବସ୍ଥା ବ୍ୟବହୃତ ହୋଇଛି? ତ ପ୍ରଥମେ ଜାଣିବା କ୍ଲୋରୋ ଆଲକାଲି ପ୍ରଣାଳୀ କ'ଣ, କାହାକୁ ଆମେ କ୍ଲୋରୋ ଆଲକାଲି ପ୍ରଣାଳୀ କହିଥାଉ ନା ବିଦ୍ୟୁତ ସ୍ରୋତକୁ ଯଦି ସୋଡ଼ିୟମ କ୍ଲୋରାଇଡ଼ର ଜଳୀୟ ଦ୍ରବଣ ବା ଯେଉଁଟା ଆମେ ବ୍ରାଇନ୍ ବୋଲି କହୁଛୁ, ତ ବ୍ରାଇନ୍ ମଧ୍ୟ ଦେଇ ପ୍ରବାହିତ କରାଇଲେ ସୋଡ଼ିୟମ କ୍ଲୋରାଇଡ଼ର ବିଘଟନ ହୋଇ ସୋଡ଼ିୟମ ହାଇଡ୍ରୋକ୍ସାଇଡ଼ ଉତ୍ପନ୍ନ ହୁଏ। ତ ଏହି ପ୍ରଣାଳୀକୁ କ୍ଲୋରୋ ଆଲକାଲି ପ୍ରଣାଳୀ କୁହାଯାଏ। ତ ୟାର ସମୀକରଣଟି କ'ଣ ନା ୟାର ସମୀକରଣଟି ହେଉଛି 2NaCl, ଇଏ ହେଉଛି ସୋଡ଼ିୟମ କ୍ଲୋରାଇଡ଼। ତ 2NaCl ସହିତ ଆମେ କ'ଣ କରିବା ନା H2O ଜଳୀୟ ଦ୍ରବଣ ସହିତ ଆମେ ପ୍ରବାହିତ କରାଇଲେ ବିଦ୍ୟୁତ ସ୍ରୋତକୁ, ତାହା କ'ଣ ତିଆରି ହେବ ନା ତିଆରି ହେବ 2NaOH, sodium hydroxide ତିଆରି ହେଉଛି। ଏବଂ କ'ଣ ତିଆରି ହେଉଛି ନା କ୍ଲୋରିନ୍ ଗ୍ୟାସ୍ ତିଆରି ହେଉଛି Cl2। ଆଉ କ'ଣ ତିଆରି ହେଉଛି ନା ହାଇଡ୍ରୋଜେନ୍ ଗ୍ୟାସ୍ ତିଆରି ହେଉଛି। ତ ଇଏ ହେଉଛି କ୍ଲୋରୋ ଆଲକାଲି ପ୍ରଣାଳୀର ସମୀକରଣଟିଏ। ତ କୋଶ୍ଚିନ୍ ଅଛି, ଏହି ସମୀକରଣରେ କେତୋଟି ଭୌତିକ ଅବସ୍ଥା ବ୍ୟବହୃତ ହୋଇଛି? ତ ଏଠି ଯଦି ଆମେ ଲକ୍ଷ୍ୟ କରିବା, ତ NaCl, ତ NaCl ଏଇଟା କ'ଣ ନା ଏଇଟା ହେଉଛି ଦ୍ରବଣ ବା ଏକ୍ୱାସ୍, ଇଏ ଗୋଟିଏ ଭୌତିକ ଅବସ୍ଥା। ତାପରେ ଅଛି H2O। H2Oଟା କ'ଣ ନା ଇଏ ହେଉଛି ତରଳ ଜଳ, ତ ଇଏ ଲିକ୍ୱିଡ଼। ତାପରେ NaOH, sodium hydroxide, ଇଏ ମଧ୍ୟ ଗୋଟେ ଦ୍ରବଣ। ଆଉ କ'ଣ? ତାପରେ କ୍ଲୋରିନ୍, ଇଏ ଗ୍ୟାସ୍ ଏବଂ ହାଇଡ୍ରୋଜେନ୍ ମଧ୍ୟ ଗ୍ୟାସ୍। ତ ଏଇଠାରେ ତିନୋଟି ଭୌତିକ ଅବସ୍ଥା ବ୍ୟବହୃତ ହୋଇଛି। ଗୋଟିଏ ହେଉଛି ଦ୍ରବଣ, ଗୋଟିଏ ହେଉଛି ଗ୍ୟାସ୍, ଆଉ ଗୋଟେ ହେଉଛି ତରଳ। ତ ଏହି ପ୍ରଣାଳୀକୁ କାହିଁକି କ୍ଲୋରୋ ଆଲକାଲି ପ୍ରଣାଳୀ କୁହାଯାଏ ନା ୟାର ଯେଉଁ ଉତ୍ପାଦରେ ତିଆରି ହେଇଥିଲା, ଉତ୍ପାଦରେ ଉତ୍ପନ୍ନ ହେଇଥିଲା ସୋଡ଼ିୟମ ହାଇଡ୍ରୋକ୍ସାଇଡ଼ ସହିତ କ୍ଲୋରିନ୍। ତ ସୋଡ଼ିୟମ ହାଇଡ୍ରୋକ୍ସାଇଡ଼ ଗୋଟିଏ କ୍ଷାର, ତ କ୍ଷାର ବା ଆଲକାଲି, ତେଣୁ ସୋଡ଼ିୟମ ହାଇଡ୍ରୋକ୍ସାଇଡ଼ ପାଇଁ ଆଲକାଲି କୁହାଯାଉଛି ଏବଂ କ୍ଲୋରିନ୍ ଗ୍ୟାସ୍ ଯେଉଁ ଉତ୍ପନ୍ନ ହୋଇଛି ତାହା ପାଇଁ କ୍ଲୋରୋ କୁହାଯାଉଛି। ତେଣୁକରି ଏଠାରେ ଯେହେତୁ ତାର ଉତ୍ପାଦ ଗୁଡ଼ିକ ଗୋଟେ କ୍ଲୋରିନ୍ ଆଉ ଗୋଟେ କ୍ଷାର ବା ଆଲକାଲି ବାହାରୁଛି, ତ ତାହେଲେ ଏହି ସମୀକରଣଟିକୁ କୁହାଯାଉଛି କ୍ଲୋରୋ ଆଲକାଲି ସମୀକରଣ ବା କ୍ଲୋରୋ ଆଲକାଲି ରାସାୟନିକ ପ୍ରତିକ୍ରିୟା। ଏବେ ଦେଖ 2 ନମ୍ବର ଖ, ପୃକ୍ତ ଯୌଗିକର ପଞ୍ଚମ ସଦସ୍ୟର ବନ୍ଧ ଗଠନରେ କେତୋଟି ଇଲେକ୍ଟ୍ରନ୍ ଭାଗ ନେବେ? ପୃକ୍ତ ଯୌଗିକର ପଞ୍ଚମ ସଦସ୍ୟ କେଉଁଟା ନା C5H, ଆମର ସୂତ୍ର କ'ଣ ଅଛି? CnH2n + 2। ତ ଏନ୍ ହେଲା 5, 2n + 2 ହେଲା ଆମର 12 ହେଇଯିବ। ତ ଇଏ ହେଉଛି ପୃକ୍ତ ଯୌଗିକର ପଞ୍ଚମ ସଦସ୍ୟର ଅଣୁ ସଂକେତ। ୟାର ମାନେ ଏହି ସଦସ୍ୟର ବନ୍ଧ ଗଠନରେ କେତୋଟି ଇଲେକ୍ଟ୍ରନ୍ ଭାଗ ନେବେ ଜାଣିବା କେମିତି କରି ନା କାର୍ବନ 5 ଅଛି, ତ କାର୍ବନ 5 ଅର୍ଥାତ୍ ତ କାର୍ବନର ବାହ୍ୟତମ କକ୍ଷରେ 4 ଇଲେକ୍ଟ୍ରନ୍ ସେମାନେ ବନ୍ଧ ଗଠନରେ ଭାଗ ନିଅନ୍ତି। ତ 5ଟି କାର୍ବନ ପାଇଁ 4 ଇଣ୍ଟୁ 5 ପ୍ଲସ୍ ହାଇଡ୍ରୋଜେନ୍ କ'ଣ ନା ହାଇଡ୍ରୋଜେନ୍ ଗୋଟିଏ ଇଲେକ୍ଟ୍ରନ୍ ଭାଗ ନିଏ, ତ 1 ଇଣ୍ଟୁ, ଯେହେତୁ 12ଟି ଅଛି, 1 ଇଣ୍ଟୁ 12, ତ ଇଏ ହେଇଗଲା କେତେ? 20 ପ୍ଲସ୍ 12, ତ 32। ତ ମୋଟ ହେଇଯିବ 32 ଇଲେକ୍ଟ୍ରନ୍ ଭାଗ ନିଅନ୍ତି। ତ ୟାର ଉତ୍ତର ହେଇଯିବ 32। ତାପରେ ଦେଖ ଗ ନମ୍ବର। ଗ ନମ୍ବରରେ କ'ଣ ଅଛି? ପାରଦର ଧାତୁ ପିଣ୍ଡର ନାଁ କ'ଣ? ତ ପାରଦର ଧାତୁ ପିଣ୍ଡର ନାଁ ହେଉଛି ସିନାବାର।
ତ ପାରଦର ଧାତୁ ପିଣ୍ଡକୁ କ'ଣ କୁହାଯାଏ? ସିନାବାର। ୟାର ସଂକେତ ହେଉଛି HgS। ଇଏ ହେଉଛି ପାରଦର ଧାତୁ ପିଣ୍ଡର ନାଁ। ଘ ନମ୍ବର ଦେଖ, କପର ଅକ୍ସାଇଡ୍ କଳା ରଙ୍ଗରୁ ବାଦାମୀ ରଙ୍ଗ ପରିବର୍ତ୍ତନ ହେବା ବେଳେ ଜାରକ କେଉଁ ପଦାର୍ଥ ହୋଇଥାଏ? କେଉଁ ପଦାର୍ଥଟି ଜାରକ ହୋଇଥାଏ? ଦେଖ, କପର ଅକ୍ସାଇଡ୍ କଳା ରଙ୍ଗରୁ ବାଦାମୀ ରଙ୍ଗ ପରିବର୍ତ୍ତନ ହେବ, ତ ସମୀକରଣଟି କେମିତି ହେବ ନା ସମୀକରଣଟି ହେବ, ଦେଖ, ଇଏ କପର ଅକ୍ସାଇଡ୍। କପର ଅକ୍ସାଇଡ୍ରେ କେମିତି କଳା ରଙ୍ଗରୁ ବାଦାମୀ ରଙ୍ଗ ହେବ ନା ଯେତେବେଳେ ସେ ହାଇଡ୍ରୋଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରିବ। ତ କପର ଅକ୍ସାଇଡ୍ ସହିତ ହାଇଡ୍ରୋଜେନ୍ ରାସାୟନିକ ପ୍ରତିକ୍ରିୟା କଲେ କ'ଣ ହୁଏ ନା କପର ତିଆରି ହୁଏ ଏବଂ ଜଳ ତିଆରି ହୁଏ। ତ କପର ଯେଉଁଟା, ତ ଇଏ କଳା ରଙ୍ଗରୁ ବାଦାମୀ ରଙ୍ଗରେ ପରିଣତ କଲା। ତ ଏଇଠାରେ ଜାରକ କିଏ ନା ଜାରକ କହିଲେ ଯିଏ ବିଜାରିତ ହୋଇଛି, ଅର୍ଥାତ୍ ଯିଏ ଅକ୍ସିଜେନ୍ ହରେଇଛି। ତ ଏଇଠି ଅକ୍ସିଜେନ୍ କିଏ ହରେଇଛି? କପର ଅକ୍ସାଇଡ୍, CuO। ତ ଇଏ ଏଇଠି ଆନ୍ସର୍ ହେଇଯିବ ଆମର CuO ବା କପର ଅକ୍ସାଇଡ୍ ଜାରକ ପଦାର୍ଥ ଅଟେ। ଏବେ ଦେଖ 1 ନମ୍ବର, 100 କୁଲମ ଚାର୍ଜ ଗତି କଲେ କେତୋଟି ଇଲେକ୍ଟ୍ରନ୍ ପରିପଥରେ ଗତି କରିବେ? ତ 100 କୁଲମ ଚାର୍ଜ ଯଦି ଗତି କରୁଛନ୍ତି, ତାହେଲେ କେତୋଟି ଇଲେକ୍ଟ୍ରନ୍ ପରିପଥରେ ଗତି କରିବେ ନା ପ୍ରଥମେ ଜାଣିବା 1 କୁଲମ ଚାର୍ଜ ଗତି କଲେ କେତୋଟି ଇଲେକ୍ଟ୍ରନ୍ ପରିପଥରେ ଗତି କରନ୍ତି। ତ 1 କୁଲମ ଚାର୍ଜ ଯେତେବେଳେ ପରିପଥରେ ଗତି କରେ, ସେତେବେଳେ 6.25 into 10 to the power 18 ଏତିକିଟି ଇଲେକ୍ଟ୍ରନ୍ ପରିପଥରେ ଗତି କରନ୍ତି। ଆଉ 100 କୁଲମ ଚାର୍ଜ ବେଳେ ଗୁଣନ କେତେ ହେଇଯିବ ନା 100, 100 ଅର୍ଥାତ୍ 10ର ସ୍କୋୟାର। ତ ତାହେଲେ ଟୋଟାଲ କେତେ ହେଇଯିବ ଆମର ନା ଟୋଟାଲ ହେଇଯିବ 6.25 into 10 to the power 20 ହେଇଯିବ। ତ ତାହେଲେ 100 କୁଲମ ଚାର୍ଜ ଗତି କଲାବେଳେ 6.25 into 10 to the power 20ଟି ଇଲେକ୍ଟ୍ରନ୍ ପରିପଥରେ ଗତି କରନ୍ତି। 3 ନମ୍ବର ଦେଖ, ଶୂନ୍ୟସ୍ଥାନ ପୂରଣ କର। ଦିଆହେଇଛି ଆଲୁମିନିୟମ 3 ପ୍ଲସ୍ର ପ୍ରୋଟନ୍ ସଂଖ୍ୟା। ତ ଏଠାରେ ପ୍ରୋଟନ୍ ସଂଖ୍ୟା କୁହାହେଇଛି। ପ୍ରୋଟନ୍ ସଂଖ୍ୟା କାହା ସହିତ ସମାନ ନା ତାର ପରମାଣୁ କ୍ରମାଙ୍କ ସହିତ ସମାନ। ତ ଆଲୁମିନିୟମର ପରମାଣୁ କ୍ରମାଙ୍କ ହେଉଛି କେତେ ନା ମାଗ୍ନେସିୟମ 12, ଆଲୁମିନିୟମ 13। ତ ଇଏ ହେଉଛି 13 ହେବ ଆନ୍ସର୍। ତ ଆଲୁମିନିୟମ 3 ପ୍ଲସ୍ର ପ୍ରୋଟନ୍ ସଂଖ୍ୟା 13। ତାପରେ 3 ନମ୍ବର ଖ ଦେଖ, ସଂଯୁକ୍ତ ତାରର ସଂକେତ ଡ୍ୟାସ୍। ସଂଯୁକ୍ତ ତାରର ସଂକେତ କ'ଣ ନା ଚିତ୍ରଟାକୁ ଲକ୍ଷ୍ୟ କର। ଏଇ ଚିତ୍ରଟି ହେଉଛି ସଂଯୁକ୍ତ ତାରର ସଂକେତ। ତ ଇଏ ହେଉଛି ସଂଯୁକ୍ତ ତାରର ସଂକେତ ଅଟେ। ତାପରେ ଦେଖ ଗ ନମ୍ବର, ନାଇଟ୍ରୋଜେନ୍ ଅଣୁ ଗଠନ ବେଳେ ମୋଟ ଡ୍ୟାସ୍ଟି ଇଲେକ୍ଟ୍ରନ୍ ବନ୍ଧ ଗଠନରେ ଭାଗ ନିଅନ୍ତି ନାହିଁ। ନାଇଟ୍ରୋଜେନ୍ ଅଣୁ ଗଠନ ବେଳେ କେତୋଟି ଇଲେକ୍ଟ୍ରନ୍ ଏଠି କୁହାହେଇଛି କ'ଣ ବନ୍ଧ ଗଠନରେ ଭାଗ ନେବେ ନାହିଁ। ତ ଜାଣିବା କେତୋଟି ଇଲେକ୍ଟ୍ରନ୍ ବନ୍ଧ ଗଠନରେ ଭାଗ ନିଅନ୍ତି। ତ ନାଇଟ୍ରୋଜେନ୍ ଦୁଇଟି ମିଶିକରି ନାଇଟ୍ରୋଜେନ୍ ଅଣୁ ତିଆରି କରିବେ। ତ ଗୋଟେ ନାଇଟ୍ରୋଜେନ୍ର ତାର ପରମାଣୁ କ୍ରମାଙ୍କ ହେଉଛି 7, ତାର ଇଲେକ୍ଟ୍ରନ୍ ସଂରଚନା ହେଉଛି 25। ତ ଆଉ ଗୋଟେର ମଧ୍ୟ ସେଇଭଳିଆ। ତ ଏଇଠି ଆମକୁ କ'ଣ ହେଉଛି ନା ପରସ୍ପର ତିନୋଟି ନାଇଟ୍ରୋଜେନ୍ ଅଣୁ ଭାଗ ନିଅନ୍ତି। ତ ୟା ପାଖରୁ ତିନୋଟି ଭାଗ ନେବେ, ଇଏ ତିନୋଟି ଭାଗ ନେବେ। ଟୋଟାଲ ଏଠି ଯଦି ତିନୋଟି ଇଲେକ୍ଟ୍ରନ୍ ଭାଗ ନେଇଗଲେ, ରହିଲେ କେତେଟି ନା ଏଠି ଦୁଇଟି ରହିଲେ। ତ ଆଗରୁ ଦୁଇଟି ଥିଲେ, ସେମିତି ଆଉ ଗୋଟେ ଇଲେକ୍ଟ୍ରନରେ ମଧ୍ୟ ସେଇ ଦୁଇ ଦୁଇ ରହିବେ। ଟୋଟାଲ ଚାରୋଟି ଇଲେକ୍ଟ୍ରନ୍ ଏପଟେ ରହିଲେ, ଚାରୋଟି ଇଲେକ୍ଟ୍ରନ୍ ଏପଟେ ରହିଲେ। ତ ଟୋଟାଲ ଆଠଟି ଇଲେକ୍ଟ୍ରନ୍ କ'ଣ କରନ୍ତି ନା ଇଲେକ୍ଟ୍ରନ୍ର ବନ୍ଧ ଗଠନରେ ଭାଗ ନିଅନ୍ତି ନାହିଁ। ତାହେଲେ ଭାଗ ନିଅନ୍ତି କେତେ ନା ଏଇଠୁ ତିନିଟା, ଏଇଠୁ ତିନିଟା, ଟୋଟାଲ ଛଅଟି ଇଲେକ୍ଟ୍ରନ୍ ବନ୍ଧ ଗଠନରେ ଭାଗ ନିଅନ୍ତି। ତ ୟାର ଉତ୍ତର କ'ଣ ହେଇଯିବ? କେତୋଟି ଭାଗ ନିଅନ୍ତି ନାହିଁ କୁହାହେଇଛି, ତ ଆନ୍ସର୍ ହେଇଯିବ ଆଠଟି ଇଲେକ୍ଟ୍ରନ୍ ବନ୍ଧ ଗଠନରେ ଭାଗ ନିଅନ୍ତି ନାହିଁ। ଘ ନମ୍ବର ଦେଖ, କାଲସିନେସନ୍ ପ୍ରଣାଳୀରେ ଡ୍ୟାସ୍ ଧାତୁ ପିଣ୍ଡକୁ ଉତ୍ତପ୍ତ କରାଯାଏ। ତ କାଲସିନେସନ୍ ପ୍ରଣାଳୀରେ କେଉଁ ଧାତୁ ପିଣ୍ଡକୁ ଉତ୍ତପ୍ତ କରାଯାଏ ନା ସେ ଧାତୁ ପିଣ୍ଡ ହେଉଛି କାର୍ବୋନେଟ୍। କାର୍ବୋନେଟ୍ ଧାତୁ ପିଣ୍ଡକୁ ଉତ୍ତପ୍ତ କରାଯାଏ। ଆଉ ଗୋଟେ ମନେ ରଖିବାକୁ ପଡ଼ିବ, ସଲଫାଇଡ୍। ସଲଫାଇଡ୍ ଧାତୁ ପିଣ୍ଡକୁ କେଉଁ ପ୍ରଣାଳୀରେ ଉତ୍ତପ୍ତ କରାଯାଏ ନା ତାହା ହେଉଛି ରୋଷ୍ଟିଂ ପ୍ରଣାଳୀରେ। ତ ରୋଷ୍ଟିଂ ପ୍ରଣାଳୀରେ ସଲଫାଇଡ୍ ଧାତୁ ପିଣ୍ଡକୁ ଉତ୍ତପ୍ତ କରାଯାଏ ଏବଂ କାଲସିନେସନ୍ ପ୍ରଣାଳୀରେ କାର୍ବୋନେଟ୍ ଧାତୁ ପିଣ୍ଡକୁ ଉତ୍ତପ୍ତ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଅଛି, 1 ampere square into ohm equal to dash. 1 ampere square ମାନେ ହେଉଛି 1 I square, I ହେଲା ଏମ୍ପିୟର, ଇଣ୍ଟୁ ଓମ୍ ଅର୍ଥାତ୍ 1 ଓମ୍ ଅର୍ଥାତ୍ 1 ଆର୍। ତ 1 I square into 1 R। ତ ଆଇ ଏଠି ଲେଖିଦେବା ଆମେ I square ଆର୍। ତ I ସ୍କୋୟାରଟାକୁ ଯଦି ଭାଙ୍ଗିବା, I into I R, I into I R ହେଇଯିବ।
ଦେଖ, IR ହେଉଛି କାହାର ସୂତ୍ର ନା V equal to IR। V volt, ବିଦ୍ୟୁତ ବିଭବାନ୍ତରର ଯେଉଁ ସୂତ୍ର ହେଉଛି I into ଆର୍। ତ ତାହେଲେ V equal to IR, ତାହେଲେ ଆମେ IR ବଦଳରେ ଭି ଲେଖିପାରିବା। ତ ଅର୍ଥାତ୍ ଏଠି I into ଭି ବା ଭି ଇଣ୍ଟୁ I. ତ ଭୋଲ୍ଟ ଗୁଣନ ଏମ୍ପିୟର କାହାର ସୂତ୍ର? ଇଏ ହେଉଛି ପାୱାରର ସୂତ୍ର। ତ P equal to V I, P equal to V I। ତେଣୁକରି ପାୱାରର ଏଠି ହେବ ପାୱାର, ତ ପାୱାରର ଏକକ ହେବ କ'ଣ ନା ୱାଟ୍, ଅର୍ଥାତ୍ ଇଏ ହେଇଯିବ 1 ୱାଟ୍। ତ ତାହେଲେ 1 ampere square into ohm equal to 1 watt। ଏବେ ଦେଖ 4 ନମ୍ବର, ଠିକ୍ ଥିଲେ ଠିକ୍ ଓ ଭୁଲ ଥିଲେ ଭୁଲ ଚିହ୍ନ ଦିଅ। 4 ନମ୍ବର କ ଅଛି, ସିଲଭର କ୍ଲୋରାଇଡ଼ର ରଙ୍ଗ ଧଳା। ସିଲଭର କ୍ଲୋରାଇଡ଼ ଅର୍ଥାତ୍ AgCl, ତ ୟାର ରଙ୍ଗ ଧଳା। ୟାକୁ ଯଦି ଆମେ ସୂର୍ଯ୍ୟାଲୋକରେ ରଖିବା, ତାହେଲେ ତାହା ଧଳାରୁ ଧୂସର ରଙ୍ଗରେ ପରିଣତ ହୋଇଯାଏ, କିନ୍ତୁ ସିଲଭର କ୍ଲୋରାଇଡ଼ର ରଙ୍ଗ ହେଉଛି ଧଳା, ଇଏ ଠିକ୍ ଅଛି। ତାପରେ ଦେଖ, ପରିବର୍ଦ୍ଧନର ଏକକ ନାହିଁ, ଇଏ ଠିକ୍ କି ଭୁଲ? ତ ପରିବର୍ଦ୍ଧନ ଅର୍ଥାତ୍ ଏମ୍, ଏମ୍ ହେଲା କେମିତି ବାହାରେ ନା H dash by H। H dash ହେଉଛି ପ୍ରତିବିମ୍ବର ଉଚ୍ଚତା ଏବଂ ବସ୍ତୁର ଉଚ୍ଚତାର ଅନୁପାତ। ତ ୟାର କୌଣସି ଏକକ ନୁହେଁ, ଏଚ୍ ଡ୍ୟାସ୍ ବାଇ ଏଚ୍, ତ ଇଏ ଠିକ୍ ଅଛି। ଗ ନମ୍ବର, ପ୍ରଥମ ପୃକ୍ତ ହାଇଡ୍ରୋକାର୍ବନ ତରଳ ଅବସ୍ଥାରେ ଥାଏ। ପ୍ରଥମ ପୃକ୍ତ ହାଇଡ୍ରୋକାର୍ବନ କିଏ ନା ମିଥେନ୍, CH4। ତ ଇଏ ହେଉଛି ପ୍ରଥମ ପୃକ୍ତ ହାଇଡ୍ରୋକାର୍ବନ। ଇଏ ଗ୍ୟାସୀୟ ଅବସ୍ଥାରେ ଥାଏ, ମିଥେନ୍ ଗୋଟେ ଗ୍ୟାସ୍, ତ ଏହା ତରଳ ଅବସ୍ଥାରେ ନଥାଏ, ଇଏ ଭୁଲ ଅଛି। ତାପରେ ଦିଆହେଇଛି ଆର୍ଗନ ଆଧୁନିକ ପର୍ଯ୍ୟାୟ ସାରଣୀରେ ତୃତୀୟ ପର୍ଯ୍ୟାୟରେ ଅବସ୍ଥିତ। ଆର୍ଗନ ଗୋଟିଏ ନିଷ୍କ୍ରିୟ ଗ୍ୟାସ୍। ତ ଇଏ ଗୋଟେ ଗ୍ରୁପରେ ରହିଛନ୍ତି ସବୁ ନିଷ୍କ୍ରିୟ ଗ୍ୟାସ୍ ଗୁଡ଼ିକ। ପ୍ରଥମ ହିଲିୟମ ରହିଛି ଫାଷ୍ଟ ପର୍ଯ୍ୟାୟରେ, ସେକେଣ୍ଡ ପର୍ଯ୍ୟାୟରେ ରହିଛି ନିଅନ୍, ଥାର୍ଡ଼ ପର୍ଯ୍ୟାୟରେ ଯିଏ ରହିଛି ସିଏ ହେଉଛି ଆର୍ଗନ। ତ ତାପରେ ସେଇଭଳିଆ ଜେନନ୍, ରେଡନ୍, କ୍ରିପ୍ଟନ୍ ଏଇଭଳିଆ 4, 5, 6 ପର୍ଯ୍ୟାୟରେ ରହିଛନ୍ତି। କିନ୍ତୁ ଏଠାରେ କ'ଣ କୁହାଯାଉଛି ନା ଆର୍ଗନ ଆଧୁନିକ ପର୍ଯ୍ୟାୟ ଶ୍ରେଣୀର ତୃତୀୟ ପର୍ଯ୍ୟାୟରେ ଅବସ୍ଥିତ। ଆର୍ଗନ ହେଉଛି ତୃତୀୟ ପର୍ଯ୍ୟାୟରେ ଅବସ୍ଥିତ, ଇଏ ଠିକ୍ ଅଛି। 1 ନମ୍ବର ଦେଖ, ଅବତଳ ଲେନ୍ସର ଫୋକସ୍ ଦୂରତା ସର୍ବଦା ବିଯୁକ୍ତାତ୍ମକ ଅଟେ। ଅବତଳ ଲେନ୍ସର ଫୋକସ୍ ଦୂରତା ସବୁବେଳେ ବିଯୁକ୍ତାତ୍ମକ, ଇଏ ଠିକ୍ ଅଛି। ଉତ୍ତଳ ଲେନ୍ସର ଫୋକସ୍ ଦୂରତା ଯୁକ୍ତାତ୍ମକ ଅଟେ। ଏବେ ଦେଖ 5 ନମ୍ବର, ସ୍ତମ୍ଭ ମିଳନ କର। କ ସ୍ତମ୍ଭରେ ଅଛି ଉତ୍ତଳ ଦର୍ପଣରେ ଅନନ୍ତ ଦୂରରେ ବସ୍ତୁ, ଅବତଳ ଦର୍ପଣରେ ଅନନ୍ତ ଦୂରରେ ବସ୍ତୁ, ସୋଡ଼ିୟମ କ୍ଲୋରାଇଡ୍, ପ୍ରିଜିମ୍, ଫୋକସ୍ ଦୂରତା। ସେଭଳିଆ ଖ ସ୍ତମ୍ଭରେ ଅଛି ବାସ୍ତବ ଓଲଟା, ପାର୍ଶ୍ୱ ବିସ୍ଥାପନ, ବିଚଳନ କୋଣ, ଡି ର ପାୱାର -1, ଆଭାସୀ ସଳଖ ଏବଂ ପ୍ରଶମିତ ଦ୍ରବଣ। ତ ଏଇଭଳିଆ ଅଛି। ତ ଏବେ ଆମେ କାହା ସହିତ କାହାର ସମ୍ପର୍କ ଅଛି ଦେଖିବା। ତ କ ସ୍ତମ୍ଭର ପ୍ରଥମରେ ଅଛି ଉତ୍ତଳ ଦର୍ପଣରେ ଅନନ୍ତ ଦୂରରେ ବସ୍ତୁ। ତ ଇଏ କାହା ସହିତ ସମ୍ପୃକ୍ତ ହେବ ନା ଉତ୍ତଳ ଦର୍ପଣରେ ଯେତେବେଳେ ଅନନ୍ତ ଦୂରତାରେ ବସ୍ତୁ ହେବ, ତାର ପ୍ରତିବିମ୍ବ କ'ଣ ହେବ ନା ତାର ପ୍ରତିବିମ୍ବ ଉତ୍ତଳ ଦର୍ପଣ କୁହାହେଇଛି ମାନେ ଇଏ ଆଭାସୀ ଓ ସଳଖ ପ୍ରତିବିମ୍ବ ହେବ। ସେଭଳିଆ ଅବତଳ ଦର୍ପଣରେ ଅନନ୍ତ ଦୂରରେ ବସ୍ତୁ ରହିଲେ ତାର ପ୍ରତିବିମ୍ବ ବାସ୍ତବ ଓ ଓଲଟା ହେବ। ତାପରେ ଅଛି ଦେଖ ସୋଡ଼ିୟମ କ୍ଲୋରାଇଡ୍। ସୋଡ଼ିୟମ କ୍ଲୋରାଇଡ୍ କ'ଣ ନା ଏହା ଏକ ପ୍ରଶମିତ ଦ୍ରବଣ। ପ୍ରଶମିତ ଦ୍ରବଣ କେମିତି ନା ୟାର pH ହେଉଛି 7। ତ ଯାହାର pH 7 ଥାଏ ତାହା ଏକ ପ୍ରଶମିତ ଦ୍ରବଣ ଅଟେ। ତାପରେ ଦେଖ ପ୍ରିଜିମ୍। ପ୍ରିଜିମ୍ କାହା ସହିତ ସମ୍ପୃକ୍ତ? ଇଏ ହେଉଛି ବିଚଳନ କୋଣ ସହିତ ସମ୍ପୃକ୍ତ। ତ ଏଇ କ୍ୱେଶ୍ଚନଟି ତୁମର ଯେଉଁ ସିଲାବସ୍ ବାହାରେ ଆମର ଯେଉଁ ରହିଥିଲା ଆଲୋକର ଦ୍ୱିତୀୟ ବିଷୟ, ଯେଉଁଟାକି ସିଲାବସ୍ରେ ନାହିଁ, ତ ସେଇ ବିଷୟରୁ ଆସିଅଛି। ତ ତେଣୁ ଏଇଟା ଜାଣିବା ଦରକାର ନାହିଁ। ପ୍ରିଜିମ୍ ହେଉଛି ବିଚଳନ କୋଣ ହେଇଥାନ୍ତା। ତାପରେ ଦେଖ ଫୋକସ୍ ଦୂରତା। ଫୋକସ୍ ଦୂରତା କାହା ସହିତ ସମ୍ପୃକ୍ତ ନା ଡିର ପାୱାର -1। କି ପାଇଁ ନା ଫୋକସ୍ ଦୂରତା ଅର୍ଥାତ୍ ଏଫ୍। ଏଫ୍ କାହା ସହିତ ସମ୍ପୃକ୍ତ ନା ଆମେ ଜାଣିଛୁ P equal to 1 by F। P ହେଉଛି power, lens power, lens power ହେଉଛି ଫୋକସ୍ ଦୂରତାର ବିଲୋମୀ। ତ P equal to 1 by F। ସେଇଭଳିଆ ଏଫ୍ ଇକ୍ୱାଲ୍ ଟୁ ତାହେଲେ କି ହେଇଯିବ ନା ଏଫ୍ ଇକ୍ୱାଲ୍ ଟୁ ହେଇଯିବ 1 ବାଇ ପି। ତ ପିର ଏକକ ହେଉଛି ଡି, ଡାୟୋପ୍ଟର। ତ ତାହେଲେ 1 by D equal to ତାହେଲେ କେତେ ହେଇଯିବ ନା ଡିର ପାୱାର -1। ତ ଅର୍ଥାତ୍ ଫୋକସ୍ ଦୂରତା କ'ଣ ହେଇଯିବ ନା ଡିର ପାୱାର -1 ସହିତ ସମ୍ପୃକ୍ତ। ଇଏ ଥିଲା ଓଷ୍ଟା ଟେଷ୍ଟ ପେପରର ଭୌତିକ ବିଜ୍ଞାନର ସେଟ୍ 3Cର ଅବଜେକ୍ଟିଭ କ୍ୱେଶ୍ଚନ୍ସ। ଆମେ ଆଗକୁ ଏହି ଟେଷ୍ଟ ପେପରରୁ ସବୁ ପ୍ରାକ୍ଟିସ୍ ସେଟ୍ ଗୁଡ଼ିକୁ ଆଲୋଚନା କରିବୁ। ତେଣୁ ପିଲାମାନେ ଚ୍ୟାନେଲରେ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।